ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ଏଇଠି ଖୁସି ହେଇକିରି ବିରି ଗଣ୍ଡେ ବାଟି ଦଉଛି ଆଉ ଜଳଖିଆ ପାଇଁ। ଆଉ କେବେଠୁ ଭାବୁଥିଲି ବିରି ବାଟିବି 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 ବୋଲି, ଆଉ ଅଳସରେ ବାଟୁନଥିଲି। ତ ଫାଇନାଲି ମୁଁ ବିରି ବତୁରେଇ ଦେଇଥିଲି, ବିରି ଚାଉଳ। ଏବେ ଇଡଲି ଦୋସା ପାଇଁ ବାଟୁଛି। ଏଥିରେ ନା ମୋର ପଥର ଗ୍ରାଇଣ୍ଡରଟାରେ, ଯେଉଁ ୱେଟ୍ ଗ୍ରାଇଣ୍ଡରଟାରେ ବାଟିଲେ ନା ମାନେ ଇଡଲି ଦୋସା ଦୁଇଟା ଜାଗା ପାଇଁ ହେଇଯାଏ। ଆଉ ବହୁତ ଦିନ ହେଲା ବାଟି ନଥିଲି, ଏବେ ନୂଆ କିଚେନ୍ ହେବାଠୁ ନା ଏଇଟା କାଢ଼ି ନଥିଲି। ତ ହବିଙ୍କୁ କହିଲି କି ହଇ, ଆମର ଗୋଟେ ଥିଲା ପରା ଏ ସିନ୍ଧାର ପଥର ଗ୍ରାଇଣ୍ଡର, ବାଟିଆର ଆଉ କିସ କରିବା, ସେଟା କାଢ଼ ବାଟିଆ। ତ ହବି କାଢ଼ିକି ଦେଲେ ମୋତେ। ଏଇଟା ଏତେ ଭାରି ଯେ ଆଉ କୁହନ୍ତୁନି। କିନ୍ତୁ ଏଥିରେ ନା ଇଡଲି କଲେ ତୁଳା ପରିକା ପୁରା ନରମ ନରମ ଇଡଲି ହୁଏ। ଆଉ ଦେଖନ୍ତୁ, ବିରି ବଟାଟା କେତେ ପୁରା ସ୍ମୁଥ, ପୁରା କ୍ରିମ୍ ପରିକା ମାନେ ତାର ଟେକ୍ସଚରଟା ହେଇଯାଇଛି। ଏଥିରେ ନା ପ୍ରଥମେ କ'ଣ କରାହବ ନା ବିରି ବାଟିକିରି କଡ଼ା ହେଇଯିବ, ତାପରେ ଚାଉଳ ପକା ହେଇକିରି ବଟା ହବ, ତାପରେ ବିରି ଯୋଉ ବଟା ବିରିଟାକୁ ନା ସେଥିରେ ପକା ହବ। ତ ଏଇଠି ବାବୁ ଦେଖଉଛି, ତାର ଆର୍ଟ କରିଥିଲା ଡ୍ରଇଂ, ତ ଆଣିକି ଦେଖଉଛି, ମାମା ଦେଖ ବୋଲି, ମୋ ଫ୍ରେଣ୍ଡ ମାନଙ୍କୁ ତମର ଦେଖାଅ ବୋଲି ମୁଁ କେମିତି କରିଛି। ତ ସିଏ କରିଥିଲା, ତ ଦେଖେଇ ଦଉଛି, ତ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ ସେ କ୍ଲିପ୍ସଟାକୁ।
ଏବେ ଏଇଟା।
ଆଉ ଏଇଠି ନା ଦେଖନ୍ତୁ, ମୋର ଚାଉଳ ବାଟି ହେଇଛି। ଏବେ ଯୋଉ ବିରି ଅଲଗା ବାଟିକି ରଖିଥିଲି, ପ୍ରଥମେ ବିରି ବାଟିକି କାଟି ଦେଇଥିଲି ନା, ସେଇଟାକୁ ଏବେ ଏଥିରେ ଆଉ ଥରେ ମିକ୍ସ କରିଦେବି। ମିକ୍ସ କରିକିରି ଲୁଣ ମଧ୍ୟ ପକେଇଦେବି ମୁଁ ଆବଶ୍ୟକ ଅନୁସାରେ। ତାପରେ ଆଉ ଗୋଟେ 2-3 ମିନିଟ୍, 4 ମିନିଟ୍ ଦେଖିକିରି ଆଉ ବାଟିଦେବା କଥା। ଆଉ ତାପରେ କାଢ଼ିକି ରଖିଦେବି। ପୁଣି ସକାଳେ ହବ ଇଡଲି, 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 ଇଡଲି। ତ ମୋ ମୁହଁଟା ଦେଖନ୍ତୁ, ଏଇଟା ବାଟିଲେ ନା ମୁଁ ଏତେ ସିରିୟସ୍ ହେଇଯାଏ, ମୁହଁଟା ଗୋଟେ ହାଣ୍ଡି ପରିକା କରିକି ରଖିକି ବାଟୁଛି ମୁଁ। ତ ଏଇଟା ଆକ୍ଚୁଆଲି ସକାଳର କ୍ଲିପ୍ସଟା, ରାତି ହେଇଯାଇଥିଲା, ମୁଁ ବାଟିକି ରଖିକି ସବୁ ଧୁଆ ଧୁଇ କରି ଶୋଇପଡ଼ିଥିଲି। ଆଉ ସକାଳୁ ଦେଖନ୍ତୁ 2ଟାରେ ରଖିଦେଇଥିଲି, ନହେଲେ ସବୁ ଓଭରଫ୍ଲୋ ହେଇକିରି ସବୁ ଘର ଦ୍ୱାର ହବ ନା ବିରି ବାଟା ଯାକ, ସେଥିପାଇଁ 2ଟା ଜାଗାରେ ଏମିତି ଅଧା ଅଧା କରି ରଖିଦେଇଥିଲି। ତ ଏବେ ଗୋଟେ ମାନେ ଯୋଉଟା କରିବି ସେଇଟାରେ ଘାଣ୍ଟା ଘାଣ୍ଟି କରିଦେବି, ଅନ୍ୟଟା ଫ୍ରିଜରେ ଥୋଇଦେବି, ତାହେଲେ ନା ବହୁତ ଖଟା ହବନି, ମୋର ସପ୍ତାହଟି ଯାକ ହେଇଯିବ। ଆଉ ବିରି ବଟା ରଖିଦେଲେ ନା ଇଡଲି ଆଉ ଦୋସା ଏମିତି କରିବାକୁ ଇଜି ରହେ, ପିଲାମାନଙ୍କୁ ସକାଳୁ ସକାଳୁ ବ୍ରେକଫାଷ୍ଟ ମାନେ ଖାଇକିରି କିମ୍ବା ଲଞ୍ଚ ଦେବା ପାଇଁ ଇଜି ରହେ। ଏଇଟା ମୁଁ ବିନ୍ସ ଆଳୁ ଭଜା ପିଲାମାନଙ୍କର ସ୍କୁଲ ପାଇଁ ଦେବି, ତ ବିନ୍ସ ଆଳୁ ଭଜା କରିଦେଇଛି। ତାପରେ ଗୁଗୁନି ମାନେ ସିଝେଇ ଦେଲିଣି, ଚଣା ଆଳୁ କରିବି ତରକାରୀ, ଗୁଗୁନି ତରକାରୀ କରିବି ମାନେ ଇଡଲି ସହିତ ଖାଇବା ପାଇଁ। ତ ଗୁଗୁନି ରେସିପି ତ ବହୁତ ଟାଇମ୍ ସେୟାର କରିଛି। ପିଆଜ ଭାଜିକିରି ଅଦା ରସୁଣ ପକେଇକିରି ବା ସିଝା ଚଣାକୁ ପକେଇଦେବା କଥା, ହଳଦୀ ଲୁଣ ସବୁ ଦେଇଦେବା କଥା। ଆଉ ମୋର ଏଇଠି କାମ କରୁଛନ୍ତି ସେମାନେ, ବାସନ ମାଜିବାକୁ ପଳେଇ ଆସିଛନ୍ତି। ସକାଳୁ ସକାଳୁ ତ ସେ ପଳେଇ ଆସନ୍ତି 6ଟାରୁ, ବେଣୁ ଅନ୍ଧାର ମଧ୍ୟ ଟିକେ ଟିକେ ଅଛି ଆହୁରି। ତ ସକାଳୁ ସକାଳୁ ମୋର କାମ ମାତ୍ର ଜଲ୍ଦି ଜଲ୍ଦି ସରିଯାଉଛି। 7ଟା ଅଧେ ହେଲା ଆସି ମୋର ସବୁ କାମ ସରିଯାଇଥାଉଛି। ତ ଏବେ ବସେଇଦେବି ଇଡଲି। ଆଉ ଇଏ ଦେଖନ୍ତୁ, ଏଇଟା ହଉଛି ମୋ ମମିଙ୍କର ଇଡଲି ହାଣ୍ଡି, ମାନେ ମୋ ମମି ମତେ ଦେଇଥିଲେ, ମୋ ମମିଙ୍କର ନାହିଁ, ମୁଁ ବାହାଘର ଟାଇମରେ ମୋ ମମି ମତେ ଦେଇଥିଲେ ଏଇଟା ଗିଫ୍ଟରେ। ତ ଏ ଇଡଲି ହାଣ୍ଡିଟା ପୁଣି କାଢ଼ିଲି। ମତେ ଯୋଉ ସେ ଷ୍ଟିଲ୍ ହାଣ୍ଡି ଆଣିଥିଲି ନା ଇଡଲି ହାଣ୍ଡିଟା, ମତେ ସେଇଟା କିଛି ଭଲ ଲାଗୁନି, ଏତେ ଛୋଟ ଛୋଟ ଇଡଲି ବାହାରୁଛି। ସେଇଟାରେ ମୁଁ ରଖିଛି, କେବେ କେମିତି ଏମିତି ୟୁଜ୍ କରିବି, କେତେବେଳେ କେମିତି। ଏଇଟାରେ କିନ୍ତୁ ମାନେ ବହୁତ ଇଜି ହେଉଛି, ବଡ଼ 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 ବାହାରି ପଡ଼ୁଛି ମୋର ସେହୁଳା ଇଡଲି। ଆଉ ଏଥର ନା ଇଡଲି ଯୋଉ କରିଥିଲି ନା, ମୁଁ ଅନୁକୁ ଦେଇଥିଲି, କାରଣ ଅନୁକୁ ମଧ୍ୟ ଇଡଲି ଦେଲେ ଗୁଗୁନି ନା ତାକୁ ଭଲ ଲାଗେ। ସେ କେତେଥର ଖାଇଛି ନା ମୋ ପାଖରେ କେତେଥର, ତ ଯେବେ ବି ମୁଁ ଇଡଲି କରେ ନା, ସେ ମୋତେ କହିଥାଉଛି ଆଗରୁ କି ଇଡଲି କରିବାର ଥିବ ହେଲେ ମୋତେ ନିଶ୍ଚୟ ଦେବୁ, ଖାଉନି ଏକୁଟିଆ ପେଟ ଖାଇ ଖାଇଦେବୁ ବୋଲେ ତୋର ପେଟ କାଟିଗଲା, ପେଟ ଖାଇ ଯଦି ଏକଲା ଖାଇଥୁ ମୋତେ ନ ଦେଇକିରି ବୋଲି। ସେଥିପାଇଁ ତା ପାଇଁ ମଧ୍ୟ ଇଡଲି ଟିକେ ବନେଇକିରି ଇଡଲି ଗୁଗୁନି ତାକୁ ବ୍ରେକଫାଷ୍ଟରେ ମଧ୍ୟ ଦେଇ ଦେଇଥିଲି। ଆଉ ତ ମୋର ଗୋଟେ ଥର ସେଉଳା ଇଡଲି ବାହାରୁଛି, ମୁଁ ତାପରେ ଏକ୍ସଟ୍ରା ଆଉ ଥରେ ପକେଇଥିଲି। ଆଉ ତ ମୋର ସାଇଡ଼ରେ ଚଣା ତରକାରୀ ତ ହେଇଗଲାଣି, ଏବେ ଇଡଲିଟାକୁ ଚେକ୍ କରିବି ଇଡଲି ହେଲା କି ନାହିଁ। ତ ଦେଖନ୍ତୁ, ଇଡଲି ମଧ୍ୟ ହେଇଗଲାଣି, ଆଉ କେତେ ପୁରା ସଫ୍ଟ ସଫ୍ଟ ବନିଥିଲା ଇଡଲି। ତ ୱେଟ୍ ଗ୍ରାଇଣ୍ଡରରେ ବାଟିଲେ ନା ଇଡଲିଟା ବହୁତ ହି ସଫ୍ଟ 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 ବନେ। ବାବୁ ଆଇକିରି ଏଇଠି ବ୍ରସ୍ କରିକିରି ଚାଲିଛି ତାର ଦେଖା ଦେଖି, ଆଜି ମମି କ'ଣ କରୁଛନ୍ତି ବୋଲି। ତ ମାମା ଇଡଲି କରୁଛ କି? ମୁଁ କହିଲି ୟେସ୍ ବେଟା, ଇଡଲି କରୁଛି। ତ ଇଡଲି ଆଜି ବହୁତ ଦିନ ପରେ ବୋଧେ ମୁଁ ଘରେ ଇଡଲି ବନଉଛି, ସେଥିପାଇଁ ଆଜି ଇଡଲି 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 ସବୁ ହଉଛନ୍ତି। ମୁଁ ମଧ୍ୟ କେତେଥର ଇଡଲି କହୁଛି। ତ ଘର ଝାଟା ପୋଛା ଚାଲିଛି, ଆଉ ବାସନ ମଜା ସରିଲାଣି। ବାବୁ ଟିକେ ଏପଟ ସେପଟ ହଉଛି। ଝିଅ ପଢ଼ାପଢ଼ି ସରିଲାଣି ତାର, ଫ୍ରେଶ୍ ହେବାକୁ ସେ ପଳେଇଲାଣି, ଗାଧେଇ ପାଧେଇକି ଆସିବ, କଲେଜ ପାଇଁ ରେଡ଼ି ହେବ। ମୁଁ ମଧ୍ୟ ସବୁ ଟିଫିନ୍ ବକ୍ସ ସବୁ ରେଡ଼ି କରିବି, ଲଞ୍ଚ ବକ୍ସ ପିଲାମାନଙ୍କର। ତ ବ୍ୟାଗ୍ ଯାକ ରଖିଦେଇଛି ଏଇଠି। ଆଉ ଏମିତି ସକାଳର ଗୋଟେ ଗୋଟେ କାମ ଚାଲିଛି, ଆଉ ରାତିର ବିରି ବଟାଠୁ ନେଇକି ସକାଳ ଯାଇ ହେଇଗଲାଣି। ଆଉ ଆପଣମାନେ ଲାଗୁଥିବ ଯେ ଏବେକା ବିରି ବାଟିକିରି ଏବେ କ'ଣ କରିଦେଲା ବୋଲି, ସେଇଟା ରାତିରେ ବିରି ବାଟିଥିଲି, ଟିକେ ଦେଖେଇଦେଲି। ପଥର ଗ୍ରାଇଣ୍ଡରଟାରେ ବାଟୁଥିଲି ତ ୱେଟ୍ ଗ୍ରାଇଣ୍ଡରଟାରେ, ମୁଁ ଚାଲନ୍ତୁ ଆଜି ଦେଖେଇଦେବି ମୁଁ ମଧ୍ୟ ଏମିତି ଗୋଟେ ପଥର ଗ୍ରାଇଣ୍ଡର ରଖିକି ବାଟୁଛି ବୋଲି। ତ ଦେଖନ୍ତୁ, ଏବେ ନା ମୋର ଇଡଲି ମଧ୍ୟ ହେଇଗଲାଣି।
ଏଇଠି ଗରମ ଗରମ ଇଡଲି। ଇଡଲିକୁ ସାମ୍ବର କାହାକୁ ପସନ୍ଦ କହିବେ ନା ଇଡଲି ଗୁଗୁନି କାହାକୁ ପସନ୍ଦ କହିବେ ନା ଇଡଲି କି ଚଟନି ପସନ୍ଦ କାହାକୁ କହିବେ, କାହାକୁ କୋଉଟା ପସନ୍ଦ କହିବେ? ମୋ ଘରେ ନା ସମସ୍ତେ ଇଡଲି କି ଚଣା ତରକାରୀ ମାନେ ଗୁଗୁନି ହିଁ ପସନ୍ଦ କରନ୍ତି। ଆଉ ଆଳୁ ତରକାରୀଟା ମଧ୍ୟ ଖାଆନ୍ତି, କିନ୍ତୁ ଟିକେ ଝୋଳଝୋଳିଆ ହେଇଥିବାକୁ ପଡ଼ିବ ମାନେ ଚଣା ତରକାରୀଟା। ସେଥିପାଇଁ ଦେଖନ୍ତୁ ଆଜି କେମିତି ଟିକେ ଝୋଳଝୋଳିଆ ବନେଇଛି ମୁଁ। ଇଡଲି ସହିତ ନା ଟିକେ ପାଣି ପାଣିଆ ଥିଲେ ଏକା ତାକୁ ବୁଡ଼େଇକି ବୁଡ଼େଇକି ଚକୁଟି ଚକୁଟି ଖାଇବାକୁ ଭଲ ଲାଗେ। ଆଉ ମୁଁ ତ ପୁରା ପିଲା ନ ପୁରା ଇଡଲିରେ ପୁରା ମନ୍ଥିକିରି ତାକୁ ଉପମା କରିକି ଖାଏ ମୁଁ, ମତେ ଭଲ ଲାଗେ। ତ ଆଜି ଆମ ବ୍ରେକଫାଷ୍ଟ ହେଇଛି ଇଡଲିକୁ ଚଣା ତରକାରୀ, ବ୍ରହ୍ମପୁରିଆ ବ୍ରେକଫାଷ୍ଟ। କିଏ କିଏ ଖାଇବା ସାଙ୍ଗମାନେ ଧାଇଁ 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 ଆସ। ସରିଗଲା ସରିଗଲା ଇଡଲି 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 ଚଣା ତରକାରୀ। ତ ଯିବା ପାଇଁ ଦେଖନ୍ତୁ ପଳେଇ ଆସିଲାଣି ରେଡ଼ି ହେଇକିରି, ସେ ଗାଧେଇ ପାଧେଇକିରି। ତାପରେ ସେ ଏବେ ଇଡଲି ଖାଇକିରି ଯିବ କଲେଜକୁ। ଆଉ ତ ମୁଁ ଯେତେବେଳେ କଲେଜ ପଢୁଥିଲି ନା, ଆମ କଲେଜ ପାଖକୁ ଜଣେ ଆସିବାର, ସିଏ ଏବେ ଆଉ ମାନେ ବିକନ୍ତି କି ନାଇଁ କେଜାଣି, ସେତେବେଳେ ଟିକେ ଏଜ୍ ବି ତାଙ୍କର ହେଇଯାଇଥିଲା। ଆସିବାର, ସରିଗଲା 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 ସରିଗଲା। ସିଏ କ'ଣ ଦହିବରା ଆଳୁଦମ ବିକିବାର, ସରିଗଲା ସରିଗଲା ଦହିବରା ଆଳୁଦମ ସରିଗଲା ସରିଗଲା ବୋଲି ବିକିବାର। ତ ତାଙ୍କ କଥା ଯାକ ନା ମନେ ପଡୁଛି କେତେବେଳେ କିନ୍ତୁ କଲେଜ ଲାଇଫ କଥା। ଆମେ ପୁରା ଧାଉଁ, 20 ଟଙ୍କା 10 ଟଙ୍କା ଧରିକି ଧାଇଁବୁ ଯେ ସିଏ ତାର ସରିଯିବ ସତରେ ବୋଲି ଆମେ ଦହିବରା ଆଳୁଦମ ଖାଉ ବୋଲି। ଆଉ କି ଟେଷ୍ଟ ଦହିବରା ଆଳୁଦମ ଗୁଗୁନି ଟଙ୍କାଟା ଦିଅନ୍ତି, ଓଫ କି ଟେଷ୍ଟ ବ୍ରହ୍ମପୁରର। ଯୋଉଠି ମୁଁ ମାନେ ମୋ କଲେଜ ଟାଇମରେ ଜଣେ ଯୋଉ ଆସୁଥିଲେ ଏମିତି ରସରେ ସାଇକେଲରେ ଧରିକି ଆସିବାର, ଆଉ ସେ ନା ଏମିତି ହିଁ ଡାକିବାର, ସରିଗଲା ସରିଗଲା ଦହିବରା ଆଳୁଦମ, ଜଲ୍ଦି ଜଲ୍ଦି ଆସ ଆସ ବୋଲି ଆମେ ପୁରା ଧାଇଁବୁ। ତ ମତେ ନା ତାଙ୍କର ସେ ଡାକଟା ନା ବହୁତ ଭଲ ଲାଗେ, ତ ମୁଁ ଘରେ ନା ସେମିତି ବେଳେ ବେଳେ ଡାକେ ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଏବେ ହବି ଆଉ ମୁଁ ଯିବୁ ଟିକେ ବାହାରକୁ। ହବିଙ୍କର ସେକେଣ୍ଡ ସିଫ୍ଟ ଅଫିସ୍ ଯିବେ। ତ ଲୁଗା ଜାଗା ଏଠି ପଡ଼ିଥିଲା, ଚଉକି ଆସିଲେ ରଖିବି। ଆଉ ଯାଇକି ଟିକେ ବାହାରକୁ ପଳେଇ ଆସିବୁ। ଆଉ ମୁଁ ଟିକେ ଥ୍ରେଡ଼ିଂ ବି କରିବି, ଆଇବ୍ରୋ ସେପ୍ ବି କରିବି। ଆଇବ୍ରୋ ସେପ୍, ଆଇବ୍ରୋ ବଢ଼ିଗଲାଣି। ତାପରେ ଗୁଡ଼ାଏ ମୋର ଆଇରନ୍ କରିବା ପାଇଁ ଡ୍ରେସ୍ ବି ଅଛି, ତ ଏବେ ଦେବି ନା କାଲି ଦେବି ଭାବୁଛି। କାଢ଼ିବା ପରେ କେତେ ଜାଗା ସଲୱାର କମିଜ ହବିଙ୍କର ମୋର ସବୁ ଅଛି, ଦେଖିବା ସଫା ହେଇଯାଇଛି ନା। ହବି ଆଉ ମୁଁ ଯାଉଛି ନାଇଁ, କୁଆଡ଼େ ଯାଉଛୁ ଦେଖି ଆପଣମାନେ। ଆସିଲେ ସବୁ ରଖିବି ଏରା ସାଇଜ୍ କରି। ଆସିଲ? ଚାଲ, ବି ଆସିଗଲେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good morning, happy happy morning. ଆସ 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 ଆସ।
ମୁଣ୍ଡ କୁଣ୍ଡେଇ ନ ଭଲସେ।
ଓ ମୁଣ୍ଡ
କୁକୁଡ଼ା ଚୂଳ ପୁରା ଠିଆ ଠିଆ ହେଇକି ବାଳ ଯାକ ଅଛି।
ଜଲ୍ଦି ମନେ ପଡ଼ିଲାନି, ଭୁଲିଗଲି।
ମୁଁ ହେଲେ ମାଳିଲା ପିନ୍ଧିବା ଭୁଲିଗଲି ଚେନ୍ଟା।
କ'ଣ କରିବ?
ଅଥବା ଆସିଲେ ପିନ୍ଧିବ।
ଓକେ।
ଚାଲ। ଜଲ୍ଦି ଜଲ୍ଦି ବୋବେଇବ ପକେଇ। ହଁ, ସେ ସମ୍ଭାଳିବା ନାହିଁ ତାର କାପାସିଟି, ସେ ଦଉ ଦଉ ସେ ବୋବେଇବ।
ତମ ଭଳିଆ ନା?
ମୋଠୁ ଆହୁରି ଅଧିକ ସେ, ମୋଠୁ ଟିକେ ଅଧିକ। ତ ଆଇବ୍ରୋ କରିକିରି ପଳେଇବେ।
ହେଇଗଲା ଆଇବ୍ରୋ ସେପ୍। ଏବେ ଯିବା ଘରକୁ। ଆଉ ଏଟାରେ ଭଲ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠି ଆସିଲି, କିନ୍ତୁ ବହୁତ ଭଲ କରୁଛନ୍ତି। କେଉଁ କେଉଁ ପାର୍ଲରରେ ନା ବହୁତ ଭଲ କରନ୍ତି, ଏଇଟା ଭଲ କରୁଛନ୍ତି। ପାର୍ଲରଟାରେ ଭଲ କରୁଛି।
ଭଲ କରୁଛି।
ଭଲ କରୁନି? ବଢ଼ିଆ କରୁଛି।
କେତେ ଟଙ୍କା ନେଲେ?
80 ରୁପିସ୍। ଫୋର୍ ହେଡ଼୍ ବି କଲି ତ, ଫୋର୍ ହେଡ଼୍ ବି କଲି ତ 80 ରୁପିସ୍ ନେଲେ।
ଭଲ କରୁଛି, ହାତ ଭଲ ଅଛି।
ହୁଁ, ଭଲ ଲାଗିଲା ତ ମୋତେ। ବେଶୀ ପତଳା କରିନି, ଭଲ କରୁଛି।
କ'ଣ ରଙ୍ଗ ରଙ୍ଗ ଦୁଶୁଛ ଆଜି?
ହଁ, ଫୋର୍ ହେଡ଼୍ କରିଦେଲା ତ ପୋଡୁଛି।
ଆଁ?
ଫୋର୍ ହେଡ଼୍ ମୁଁ ପ୍ରାୟ କରେନି, କେବେ କେମିତି କରେ। ତ କହିଲା, ମ୍ୟାଡ଼ାମ୍, ଫୋର୍ ହେଡ଼୍ କରିଦେଉଛୁ। ମୁଁ କହିଲି, କରିଦେ ଯା। ତ ଗୋଟେ ପୋଡୁଛି, ମସାଜ କଲା ହେଲେ ବି ଟିକେ ପୋଡ଼ିବ।
କ'ଣ ଥିଲା ତାଇଁରେ?
ଆଉ କ'ଣ ତାକୁ ଦୁଶିଲା, ତାକୁ ଦୁଶିବ। ସେମାନଙ୍କୁ ଗଲେ ଆର୍ ମ୍ୟାଡ଼ାମ୍ ଫେସିଆଲ୍ କରିବ। ମୁଁ କହିଲି, ନାଇଁ, କିଛି କ'ଣ ନା ଦେ ମୋତେ ଜଲ୍ଦି କରିବି। ସେ ଫୋର୍ ହେଡ଼୍ ରାମ୍ପି ଦେଇଛି ଯେ ପୋଡୁଛି, ପୋଡୁଛି, କୁଣ୍ଡେଇ ହେଉଛି। ପାଣି, ଥଣ୍ଡା ପାଣି ଟିକେ ମୁହଁରେ ମାରିଲେ ଯାଇକି ଭଲ ଲାଗିବ। କ'ଣ ତାର ମାଇଲା। ଏବେ ଖାଇକି ଯିବି ଅଫିସକୁ, ତାପରେ ମୁଁ ମୋର କାମ କରିବି। ଆଉ ଭାବୁଛି କଫି ଟିକେ ବନେଇ ପିଇବି ବୋଲି। ତ ପରିବା ଯାକ ରଖିବି ସାଇଜ୍ କରିକିରି, ଆଉ ଟିକେ କଫି ଟିକେ ବନେଇ ପିଇଦେବି। ଆସିଲି, କଫି ଟିକେ, ଗରମ ଗରମ କଫି ଟିକେ ବନେଇକିରି ପିଇବି, ତାପରେ ଅନ୍ୟାନ୍ୟ କାମ। ଆଉ କ'ଣ, ହବି ଖାଇକି ଯିବେ। ଆମ ପାଇଁ ଚିଲି ଚିକେନ୍ ଟିକେ ବନେଇବି। ଚିକେନ୍ ମ୍ୟାରିନେସନ୍ ଅଛି, କ୍ୟାପ୍ସିକମ୍ ସବୁ ପକେଇକିରି ଚିଲି ଚିକେନ୍ ବନେଇବି। ବାବୁ ଆସିଲେ ଖାଇବ, ମୁଁ ଟିକେ ଖାଇବି। ଆଉ ତ ହବି ହେଲ୍ପ କରିଦେବେ ମୋତେ, ନାଇଁ?
କ୍ଷୀର ଗରମ କରିବାରେ।
ତ ଆଜି ହବି କଫି ବନେଇକି ଦେବେ କି?
ଆଜି କ୍ଷୀର ଗରମ କରି ତମେ କଫି ଘାଣ୍ଟିବ, ମୁଁ ପିଇବି। ହେଲା।
ପତ୍ରକୋବି ଭଜା, ଡାଲି କରିଦେଇଥିଲି, ହବି ଖାଇବେ। ଆଉ ଆମ ପାଇଁ ବନେଇବୁ ଚିକେନ୍ ଆଉ ଚିଲି ଚିକେନ୍। ଆଉ ଚିକେନ୍ ମ୍ୟାରିନେସନ୍ ଅଛି, କ୍ୟାପ୍ସିକମ୍ ପକେଇକିରି ଚିଲି ଚିକେନ୍ ବନେଇବି। ତା ଆଗରୁ, ଏବେ ତ ନାଇଁ, ପରେ ଖାଇବି। ତା ଆଗରୁ ଟିକେ କଫି ପିଇବି, ଅଳ୍ପ ଟିକେ କଫି ପିଇବି। ଗୋଟେ ତମେ ପିଇବ କି?
କ'ଣ?
କଫି ପିଇବ?
କଫି ଟିକେ କର।
ଓକେ, ତ କଫି ବନେଇବି ମୋର ଅଲ୍ ଟାଇମ୍ ଫେଭରେଟ୍ ଆଇଡିସିର କଫି, ଆଇଡିସିର ବିଟେନ୍ ବାଲା କଫି, ରେଡ଼ିମେଡ଼୍ ପୁରା, ଖାଲି ଘାଣ୍ଟି ଦେବା କଥା। ଆଉ ଏଇ ଆଇଡିସିର କଫି ହେଉଛି ଆମର ଓଡ଼ିଶାର ବ୍ରାଣ୍ଡ। ତ ଏଇଟାକୁ ବନେଇବା ବି ବହୁତ ଇଜି। ଘରେ ବସିକିରି ଆମେ ସିସିଡ଼ିର ପରି ଫେଣଫେଣିଆ କଫିର ମଜା ନେଇପାରିବା। ଆଉ କାରଣ ଆମେ ଯେତେବେଳେ କଫି ବନାନ୍ତି ନା, ପ୍ରାୟ ଦେଖିବେ ଏତେ ଫେଣ ହୁଏନି, କିନ୍ତୁ କଫିଟା ଫେଣ ଫେଣ ଥିଲେ ହିଁ ଭଲ ଲାଗେ ପିଇବା ପାଇଁ। କିନ୍ତୁ ଆପଣମାନେ ଯଦି ଆଇଡିସିର କଫିକୁ ପିଉଛନ୍ତି, ତାହେଲେ ଘରେ ରହିକିରି ମଧ୍ୟ ଆପଣମାନେ ସିସିଡି ପରି ଫେଣଫେଣିଆ କଫିର ଆନନ୍ଦ ଉଠେଇ ପାରିବେ। ଆଉ ହଁ ସାଙ୍ଗମାନେ, ଆଇଡିସି କଫି ନା ବହୁତ ହି ଭେରାଇଟିର ମିଳେ। ଯେମିତି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ହେଜେଲନଟ୍ ଫ୍ଲେଭରର ଆଉ ଇଏ ହେଉଛି କ୍ଲାସିକ୍ କ୍ୟାପେଚିନୋ। ମୋ ପାଖରେ ଏବେ ଦୁଇଟା ଫ୍ଲେଭର ଅଛି, ଆହୁରି ମଧ୍ୟ ଆର ଅନ୍ୟ ଫ୍ଲେଭର ମାନେ ବି ଅଛି। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଯେଉଁମାନଙ୍କୁ ଇଚ୍ଛା ହେଉଛି କଫି ପିଇବା ପାଇଁ, ମୁଁ ଦେଇଥିବା ଲିଙ୍କକୁ ଯାଆନ୍ତୁ। ଲିଙ୍କକୁ ଗଲା ପରେ ସେମାନଙ୍କ ୱେବସାଇଟ୍କୁ ଯିବେ। ସେମାନଙ୍କ ୱେବସାଇଟ୍କୁ ଗଲେ ଆଇଡିସିର, ତ ସେଇଠି ସବୁ ଭେରାଇଟିର କଫି ଥିବ। ଆପଣମାନଙ୍କୁ ଯେଉଁ ଭେରାଇଟିଟା ପସନ୍ଦ, ତ ସେ ଭେରାଇଟିଟା ଅର୍ଡ଼ର କରିବେ। ଆଉ ଅଲ୍ ଓଭର ଇଣ୍ଡିଆରେ ଏମାନଙ୍କର କୋରିୟର ଫେସିଲିଟି ଅଛି, ଆପଣଙ୍କୁ ଏମାନେ କଫି ପଠାଇଦେବେ। ଆକୁ ବନେଇବା ବି ବହୁତ ଇଜି। କେବଳ କ୍ଷୀର ଗରମ କରିଦେବେ। ଗରମ ଗରମ କ୍ଷୀରରେ ଗୋଟେ କପ୍ରେ ଗୋଟେ ସ୍ପୁନ୍ କଫି ପକାଇଦେବେ, ତାପରେ ଗୋଳେଇ ଦେବେ। ଏଥିରେ ତ ସୁଗର ବି ଥାଏ, ତ ସୁଗର ବି ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ। କଫି ସୁଗର ମିକ୍ସ କରିକି ସେମାନେ ବିଟ୍ କରିକି ଦିଅନ୍ତି। ବାସ୍, କଫି ବନେଇବା ଆଗରୁ ଟିକେ ଘାଣ୍ଟି ଦେବା, ତାହେଲେ ପୁରା ଭଲସେ ତା'ର ଫ୍ଲେଭର୍ ଆସିଯିବ। ତାପରେ ଏମିତି ଗୋଟେ ସ୍ପୁନ୍ ନେଇକିରି ଗରମ ଗରମ କ୍ଷୀରରେ ପକାଇଦେବା। ତ ଇଏ ରହିଲା ଆଇଡିସିର କଫି। ଯାହାକୁ ଯାହାକୁ ପସନ୍ଦ, ନିଶ୍ଚୟ ମୋର ଡିସ୍କ୍ରିପସନ୍ ବକ୍ସକୁ ଯିବେ, ସେଇଟା ଲିଙ୍କ୍ ଦେଇଦେଇଛି ମୁଁ। ଲିଙ୍କକୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ମୁଁ କମେଣ୍ଟରେ ମଧ୍ୟ ପିନ୍ କରିଦେବି। ଚିୟର୍ସ।
ଚିୟର୍ସ ସାଙ୍ଗମାନେ, କଫି ହେଇଯାଉ।
ଆହ। ତ ଗରମା ଗରମ କଫି ପିଇ ସାରିଲା ପରେ ଯିବି ଚିକେନଟା ବନେଇବି। ହବିଙ୍କ ପାଇଁ ତ ରୋଷେଇ ହେଇଯାଇଛି, ଭାତ, ଡାଲି, ପତ୍ରକୋବି ଆଳୁ ଭଜା। ଏବେ ଗୁଡ଼ାଏ ପରେ ନେଇକି ଆସିଛନ୍ତି, ଫ୍ରିଜରେ ହବି ରଖିଦେଲେ ପରିବା ଯାକ ସବୁ ସାଇଜ୍ କରିକିରି। ରାତି କ'ଣ କରିବି ଆଇଲା ସିଏ? ରୁଟି ସନ୍ତୁଳା କରିଦେବି।
ସନ୍ତୁଳା କରିଦିଅ ଆଜି।
ସନ୍ତୁଳା କରିବି, କାରଣ ସବୁ କାଲିଠୁ କହୁଥିଲା ହବି ପରିବା ପତ୍ର ଅଛି, ଅମୃତଭଣ୍ଡା ଅଛି, ବାକି ବୋଇତାଳୁ ଫୋଇତାଳୁ ସବୁ ନେଇକିରି ଆସିଲେ। ତ ହବିଙ୍କ ପାଇଁ ଲଞ୍ଚ ରେଡ଼ି, ଖାଇବା ବାଢ଼ିଦେଲି। ଭାତ, ପାମ୍ପଡ଼, ଡାଲି ଆଉ ପତ୍ରକୋବି ଆଳୁ ଭଜା। ତ ହବି ଖାଇକି ଯିବେ ଅଫିସ୍। ଆଉ ଆମ ପାଇଁ ବନେଇବି ଏବେ ଚିକେନ୍, ଚିଲି ଚିକେନ୍। ସେ ରହିଲା କ୍ୟାପ୍ସିକମ୍ ପକେଇକିରି ପୁରା ଇଜି ଇଜି ଚିଲି ଚିକେନ୍ ବନେଇବି। ଆଉ ଚିକେନ୍ ତ ମ୍ୟାରିନେସନ୍ ଅଛି, ବାସ୍, ଫଟାଫଟ ବନେଇଦେବା। ଆଉ ତ ଇଏ ରହିଲା ଚିକେନ୍ ମ୍ୟାରିନେସନ୍, ଚିକେନ୍ କବାବ ପାଉଡ଼ର ପକେଇକିରି ମ୍ୟାରିନେସନ୍ କରି ରଖିଦେଇଛି। ତ ଏଥିରେ ବନେଇବି ଚିଲି ଚିକେନ୍। ଆଉ ପିଆଜ ଟିକେ କାଟିବି, କାଟିକି ବନେଇବି। ଆଉ ହବି ଖାଇଗଲା ପରେ ବନେଇବି।
ତ ହବି ବସି ପଡ଼ିଲେ ଖାଇବା ପାଇଁ। ତାପରେ ଖାଇକିରି ହବି ଅଫିସ୍ ଯିବେ, ଆଉ ତାପରେ ମୁଁ ବନେଇବି ରୋଷେଇ। ଆଉ ଏବେ ଗୋଟେ ହେଇଛି, ବେଶୀ ଲେଟ୍ ହେଇନି। ତ ହବିଙ୍କର ତ କ୍ୟାବ୍ ଆସିଲେ ସେ ପଳାନ୍ତି, ଆଉ ସେକେଣ୍ଡ ସିଫ୍ଟରେ ଆସିଲା ସେଇ ରାତି ବି ହେବ। କେତେବେଳେ 9:30ରୁ 10 ଓ କ୍ଲକ୍ ଭିତରେ ଆସନ୍ତି। କେବେ ଟିକେ ମାନେ 9:30 ଜଲ୍ଦି ପଳେଇ ଆସିଲେ, ଆଉ କେବେ କେମିତି 10ଟା ଭିତରେ ହିଁ ହୁଏ, ବେଶୀ ଲେଟ୍ ହୁଏନି। ତ ତାଙ୍କେ ଖାଇକି, ମୁଁ ତମେ ଖାଇକି ଯାଅ, ତାପରେ ମୁଁ ଖାଇବି। କହିଲେ ହଁ ବିଲେଇ ନାନୀ, ଚିକେନଟା ବନେଇବା, ତାପରେ ବସିବା ନା, ଆଉ ଏମିତି କି ଭେଜ୍ ଖାଇବା କି? ତ ସେଥିପାଇଁ ମୁଁ ଜଗିଛି, ହବିଙ୍କର ଖିଆ ପିଆ ସରିଲେ ଯିବି, କବାଟ ଫବାଟ ଦେବି। ସିଏ ଗଲା ପରେ ତାପରେ ବନେଇବି ଚିଲି ଚିକେନ୍। ଆଉ ଚାଲନ୍ତୁ ବନେଇବା ଚିଲି ଚିକେନ୍, ଆଉ ପୁରା ଇଜି ଲେଜି ବାଲା ଚିଲି ଚିକେନ୍। ତ ଚିକେନ୍ ତ ମ୍ୟାରିନେସନ୍ କରିଦେଇଛି, ତେଜୁ ମସଲା ଯେଉଁ କବାବ ପାଉଡ଼ର ମୁଁ ପକେଇକି, ତ ଅଣ୍ଡା ପକେଇକିରି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇକିରି ମ୍ୟାରିନେସନ୍ ହେଇଯାଇଛି। ତାପରେ ଏବେ ସବୁଯାକ ଚିକେନ୍ ପିସେସ୍କୁ ନା ମୁଁ ସେଲୋ ଫ୍ରାଏ ହିଁ କରିଦେବି, ଆଉ କାଢ଼ିବିନି, ଡିପ୍ ଫ୍ରାଏ କରିକି କାଢ଼ିବିନି। ମୁଁ ଏଇ ସେମ୍ କଡ଼େଇରେ ହିଁ ବନେଇଦେବି କହିଲି, ସେଥିପାଇଁ ନା ଆର ନାଁ ସେଥିପାଇଁ ଇଜି ଲେଜି ଚିଲି ଚିକେନ୍। ଠିକ୍ ଅଛି, ଦେଖନ୍ତୁ, ବୋନଲେସ୍ ପିସ୍ ବି ନେଇପାରିବେ ଆଉ ବୋନ୍ ଥିବା ପିସ୍ ବି ନେଇପାରିବେ। ମୁଁ ମିକ୍ସ କରି ନେଇଛି, ବେଶୀ ମୋର ବୋନଲେସ୍ ପିସ୍ ଏକା ଅଛି, ବୋନ୍ ପିସ୍ କେତେଟା ଅଛି ବାସ୍। ଏବେ ତାକୁ ଟିକେ ଭଲସେ ଫ୍ରାଏ କରିଦେବି ଗୋଟେ ପଟରୁ, ତାପରେ ଅନ୍ୟ ପଟକୁ ମଧ୍ୟ ଲେଉଟା ଲେଉଟି କରିଦେବି। ଦୁଇ ପଟ ଯାକ ଭଲସେ ଫ୍ରାଏ କରିଦେବା। ବୋନଲେସ୍ ଚିକେନ୍ ନେଇଥିଲେ ତ ବହୁତ ଇଜିରେ ଫ୍ରାଏ ହେଇଯିବ, ଯଦି ଟେଣ୍ଡର ଚିକେନ୍ ଥିବ ବୋଇଲେ ମଧ୍ୟ। ତ ମୋର ତ ଟେଣ୍ଡର ଚିକେନ୍, ସେମିତିରେ ବୋନ୍ ପିସ୍ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯାଏ। ତ ଫ୍ରାଏ ହେଇଗଲା। ଏବେ ମୁଁ ପିଆଜ, ଗୋଟେ ବଡ଼ ପିଆଜ, ପିଆଜ ଆପଣ ଅଧିକ ବି ନେଇପାରିବେ, ମୁଁ ଗୋଟେ ବଡ଼ ପିଆଜ ନେଇଯାଇଥିଲି। ଆଉ ଗ୍ରୀନ୍ ଚିଲି ଟିକେ ଅଧିକ ପକେଇଥିଲି। ଗ୍ରୀନ୍ ଚିଲିକୁ ମଝିରେ ଏମିତି କଟ୍ ଦେଇ ଦେଇଥିଲି, ବଡ଼ ବଡ଼ ଟିକେ ରଖିକି ତାପରେ ପକେଇଦେଲି। ଆଉ ଏବେ କ୍ୟାପ୍ସିକମ୍ ମୁଁ ବେଶୀ ପକେଇଛି, ଗୋଟେ ତିନିଟା କ୍ୟାପ୍ସିକମ୍ ମୁଁ ନେଇଛି। କ୍ୟାପ୍ସିକମ୍ ଫ୍ଲେଭରଟା ନା ମୋତେ ଚିଲି ଚିକେନରେ ବହୁତ ଭଲ ଲାଗେ, ତ ପକେଇଦେଲି। ତାପରେ ଏଇଟା ସେଜୱାନର ଯେଉଁ ଷ୍ଟିର୍ ଫ୍ରାଏ ସସ୍ଟା, ଏଇଟା ଯେକୌଣସି ବି ଚିଲି ଚିକେନ୍ ବନାନ୍ତୁ, ଚିଲି ପନିର ବନାନ୍ତୁ, ଯାହା ବି ବନେଇଲେ ନା ଏଥିରୁ ଯଦି ଗୋଟେ 2 ସ୍ପୁନ୍ ପକେଇଦେଲେ ତା ଟେଷ୍ଟ ବହୁତ ଭଲ ଆସେ। ତାପରେ ଏବେ ଟିକେ ସୋୟା ସସ୍ ପକେଇଦେଲି। ଚିଲି ଚିକେନରେ ସୋୟା ସସ୍ଟା ମଧ୍ୟ ବହୁତ ଭଲ ଲାଗେ। ଏବେ ମିକ୍ସ କରିଦେବା କଥା, ଆଉ ମିକ୍ସ ମିକ୍ସ ମିକ୍ସ। ଆଉ ତ ଆଉ କିଛି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇନି, କାରଣ ମୁଁ ଯେଉଁ ଚିକେନକୁ ଫ୍ରାଏ କଲି ନା, ସେଥିରେ ମୋର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ଦେଇଥିଲି, ସେଥିପାଇଁ ମୁଁ ଏକ୍ସଟ୍ରା କିଛି ପକେଇବିନି, ସେତିକିରେ ହିଁ ହେଇଯିବ। ଆଉ ବାକି ଏବେ ଫ୍ରାଏ ହେବା କଥା, ଆଉ ଭଲସେ ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ ଲାଷ୍ଟକୁ ମୁଁ ଧନିଆ ପତ୍ର ପକେଇଦେବି। ଆଉ ୟାମି ୟାମି ଚିଲି ଚିକେନ୍ ଆପଣ ଡାଲି ଭାତ ସହିତ ଖାଆନ୍ତୁ, ନହେଲେ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଇଜିରେ ବନିଯିବ ଚିଲି ଚିକେନଟା।
ଶେଷରେ ଏଥିରେ ପକେଇଦେବା ଧନିଆ ପତ୍ର। ତ ଇଏ ରହିଲା ମୋର ଲଞ୍ଚ: ଭାତ, ଡାଲି, ପତ୍ରକୋବି ଭଜା, ଚିଲି ଚିକେନ୍ ଆଉ ଟିକେ ପିଆଜ। ତ ଚିଲି ଚିକେନ୍ ଟେଷ୍ଟ କରିବା। Easy lazy chilli chicken, easy lazy chilli ଚିକେନଟା ୟାମି ୟାମି ହେଇଛି। ପତ୍ରକୋବି ଭଜାଟା ଭଲ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ଭୁଲିବେନି ସାଙ୍ଗମାନେ। ଆମର ଇଜି ଲେଜି ବାଲା ଚିଲି ଚିକେନ୍ ରେସିପିଟା ଭଲ ଲାଗିଲେ ନିଶ୍ଚୟ ବନେଇକି ଖାଇବେ।